ସମସ୍ତଙ୍କୁ ନମସ୍କାର। ଗତ ଆଲୋଚନାରେ ଗର୍ଭାଶୟ କ୍ୟାନ୍ସର ଉପରେ ଆଲୋଚନା ହେଇଥିଲା। ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ପାକସ୍ଥଳୀରେ ଘା। ଯେଉଁମାନଙ୍କର ପାକସ୍ଥଳୀରେ ଘା ହେଇଯାଏ, ସେମାନଙ୍କର ହଜମ ଶକ୍ତି କମିଯାଏ। ଖାଦ୍ୟ ପ୍ରତି କାହାର କାହାର କେତେକଙ୍କର ଅରୁଚି ଆସେ ଏବଂ ଅଧିକ ଗୁରୁତ୍ୱ ରହିଲେ ରୋଗୀମାନଙ୍କର ବାନ୍ତି ମଧ୍ୟ ଦେଖାଯାଏ। ପୁଣି ଝାଡ଼ା ଅନିୟମିତ ରହିବ, ନିୟମିତ ସକାଳ ସନ୍ଧ୍ୟା ହେବ ନାହିଁ। କାହାର କେତେକଙ୍କର ପତଳା ଝାଡ଼ା ହୁଏ, କେତେକଙ୍କର ଟାଣୁଆ ବା କଠିନ ଝାଡ଼ା ମଧ୍ୟ ହୁଏ। ନର୍ମାଲ ଷ୍ଟାଣ୍ଡାର୍ଡ଼ ଝାଡ଼ା ପ୍ରତ୍ୟେକ ଦିନ ହୁଏ ନାହିଁ। ଚିନ୍ତାରେ ହେଉ ବା ପେଟରେ ବାୟୁ ଅଧିକରୁ ରୋଗୀଙ୍କର ନିଦ ମଧ୍ୟ ଗୋଳମାଳ ଦେଖାଯାଏ, କମ୍ ହୁଏ। ଏସବୁ କିଛି ଶାରୀରିକ ସମସ୍ୟା ଦେଖାଯାଏ। ରୋଗୀମାନେ କୁହନ୍ତି, ଆଜ୍ଞା ଆମର 6 ମାସ ହେଇଗଲାଣି, ଔଷଧ ଖାଉଛି, ଭଲ ହେଉଛି, ପୁଣି ବାହାରୁଛି, ତେଣୁ ଆଜି ଆପଣଙ୍କ ପାଖରେ ପହଞ୍ଚିଲେ ନା। ତାହେଲେ ଆପଣଙ୍କର ଔଷଧ ଏକ ପ୍ରକାର ଠିକ୍ ଥାଏ। ଆଉ ଯେତିକି ଦିନ ଆପଣ ଔଷଧ ସେବନ କରନ୍ତି, ସେତିକି ଦିନ ହିଁ ଆପଣ ପ୍ରାୟ ଖାଦ୍ୟକୁ ଜଗି ଚଳନ୍ତି। ତାପରେ ଆପଣ ପଥ୍ୟାପଥ୍ୟ ବା ଡାଏଟ୍ରେ କଣ୍ଟ୍ରୋଲ କରନ୍ତି ନାହିଁ ବା ହୁଗୁଳା ଟିକେ କରନ୍ତି। ମୁଁ ଏଇଭଳି ଭାବରେ ରୋଗୀଙ୍କୁ ପରାମର୍ଶ ଦିଏ, ଯଦ୍ୱାରା ତେଣୁ ଏହାର ଫାଇନାଲ ଚିକିତ୍ସା ହେଉଛି ରୋଗୀମାନେ ନିଜକୁ ଟିକିଏ ସାନ୍ତ୍ୱନା ଦେବେ ଯେ ଭବିଷ୍ୟତରେ ଆଉ ସବୁ ପ୍ରକାର ଖାଦ୍ୟ ଆମ ଦେହରେ ଯିବ ନାହିଁ। ଆମେ ଯଦି ପାରମାନେଣ୍ଟ ସୁସ୍ଥରେ ରହିବା ପାଇଁ ଚାହୁଁ, ତାହେଲେ କିଛି ଖାଦ୍ୟ ପରିବର୍ତ୍ତନ କରିବାକୁ ହେବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଅନ୍ତ୍ରଶୋଧନ, ଖାଦ୍ୟ ପରିବର୍ତ୍ତନ, ରକ୍ତ ଶୋଧନ ମଧ୍ୟ ଆବଶ୍ୟକ ସ୍ଥଳେ କରାଯାଇପାରେ। ତେବେ ଖାଦ୍ୟ ପରିବର୍ତ୍ତନ ଛୋଟ କଥା କହିବି ଯେ ଜଣେ ପାକସ୍ଥଳୀ ଘା ରୋଗୀ ଯଦି ବାଇଗଣ, ଅମୃତ ବୋଇତାଳୁ ଖାଇବେ, ସାରୁ ଖାଇବେ, ତାହେଲେ ସେ ନିଜେ ଅନୁଭବ କରିବେ ଯେ ଡାଇଜେସନ୍ ବା ହଜମଟା ଆହୁରି ଗୋଳମାଳ ହେଇଯାଏ। ସେଇ ସାରୁ ବୋଇତାଳୁ ଅନ୍ୟ ସମସ୍ତେ ଖାଉଛନ୍ତି, ସେମାନଙ୍କର କିଛି ହେଉନି, କିନ୍ତୁ ଅନ୍ତନାଡ଼ି ଘା ରୋଗୀଙ୍କର ଗୋଳମାଳ ଦେଖିବେ। ଏଇଟା ଗୋଟେ ଉଦାହରଣ ଯେ ଖାଦ୍ୟ ଆମେ ଯଦି ପରିବର୍ତ୍ତନ ନ କରିବୁ, ସାଧାରଣ ଅବସ୍ଥାରେ ରହିବୁ, ତେବେ ସୁସ୍ଥ ହେବା, ଦୀର୍ଘସ୍ଥାୟୀ ଭଲରେ ରହିବାଟା ସମ୍ଭବ ନୁହେଁ। ତତ୍ସହିତ ଔଷଧ ଖାଇବେ, ସୁଷମ ଲଘିଷ୍ଠ ଖାଦ୍ୟ ଖାଇବେ, ଆସନ ପ୍ରାଣାୟାମ କିଛି କରିବେ, ହେଲେ ଆପଣଙ୍କର ସମସ୍ୟା ପାରମାନେଣ୍ଟଲି ଚିରସ୍ଥାୟୀ ଭାବରେ ସୁସ୍ଥରେ ରହିବେ। କାହିଁକି ଆଜି ଘା ହେଇଛି, ହୁଏତ ଭଲ ହେଉଛି, ପୁଣି ହେଉଛି, ଭଲ ହେଉଛି, ପୁଣି ହେଉଛି, ଏହାର ପରବର୍ତ୍ତୀ ସମସ୍ୟା ଆହୁରି ଜଟିଳ ହେବ। ବେଳହୁଁ ସାବଧାନ ରହିବା ରୋଗୀ ବନ୍ଧୁମାନଙ୍କର କର୍ତ୍ତବ୍ୟ ରହୁଛି। ନମସ୍କାର।